ନାମରେ ହରିଲୁଟ୍ କରୁଥିଲେ ପାଣ୍ଡିଆନ। ମନ ଇଚ୍ଛା ପ୍ରସ୍ତୁତ କରୁଥିଲେ ବିକାଶର ଲମ୍ବା ଯୋଜନା। ଭଙ୍ଗା କାନ୍ଥରେ ରଙ୍ଗ ବୋଳି ଅର୍ଥ କରୁଥିଲେ ହଡ଼ପ। ନବୀନଙ୍କୁ ମୋହରା ସଜାଇ ରାଜ୍ୟରୁ ଲୁଟ୍ କରୁଥିଲେ ପାଣ୍ଡିଆନ। 5ଟି ନାମରେ ଚାଲିଥିବା ଅର୍ଥ ହରିଲୁଟ୍ର ସତ ଏବେ ସାମ୍ନାକୁ ଆଣିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ନବୀନ ସରକାରଙ୍କ ଶାସନ କାଳରେ ଆରମ୍ଭ ହୋଇଥିଲା 5ଟି ଟ୍ରାନ୍ସଫର୍ମେସନ। ରାଜ୍ୟରେ ଅନେକ ସ୍କୁଲକୁ କରାଯାଉଥିଲା 5ଟି ରୂପାନ୍ତରୀକରଣ। ଶ୍ରେଣୀ ଗୃହରେ ସ୍ମାର୍ଟ କ୍ଲାସ ଠାରୁ ଆରମ୍ଭ କରି ବିଦ୍ୟାଳୟକୁ କରାଯାଉଥିଲା ରଙ୍ଗୀନ। କିନ୍ତୁ 5ଟି ନାମରେ ଅର୍ଥ ହରିଲୁଟ୍ ହେଉଥିବା ସତକୁ ସାମ୍ନାକୁ ଆଣିଛନ୍ତି କ୍ଷମତାସୀନ ମୋହନ ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କିପରି 5ଟି ନାମରେ ରଙ୍ଗ ବୋଳି ସ୍କୁଲକୁ ଦୁର୍ବଳ କରାଯାଇଛି ଓ ବହୁ ପରିମାଣର ଅର୍ଥ ଆତ୍ମସାତ ହୋଇଛି, ତାହା ଖୁଲାସା କରିଛନ୍ତି। ତେବେ ନବୀନ ସରକାର ସମୟରେ ନାମକୁ ମାତ୍ର ଶାସକ ଥିଲେ ନବୀନ, ହେଲେ ଅଣଓଡ଼ିଆ ଚଳାଇଥିଲେ ଶାସନ ଭାର। 5ଟି ସଚିବ ତାମିଲ ବାବୁ ମନ ଇଚ୍ଛା ପ୍ରସ୍ତୁତ କରୁଥିଲେ ବିକାଶ ଯୋଜନା। 5ଟି ନାମରେ ସବୁ ବିଭାଗକୁ ନିଜ ଅକ୍ତିଆରରେ ରଖିଥିଲେ ପାଣ୍ଡିଆନ ବାବୁ। ଏପରିକି ମୁଖ୍ୟ ସଚିବ ମଧ୍ୟ ମୂକ ହୋଇଯାଇଥିଲେ। ପ୍ରଥମେ 5ଟି ସ୍କୁଲ ନାମରେ ଆରମ୍ଭ ହୋଇଥିଲା ଚୋରି। ଠିକାଦାରମାନଙ୍କୁ ଲଗାଇ କେବଳ ଭଙ୍ଗା କାନ୍ଥରେ ରଙ୍ଗ ବୋଳିଥିଲେ, ପ୍ଲାଏ ବେଞ୍ଚ ଡେସ୍କ ରଖିଥିଲେ। ବିଦ୍ୟାଳୟକୁ ଦିଆଯାଇଥିବା କମ୍ପ୍ୟୁଟର ମଧ୍ୟ ନିମ୍ନମାନର ଥିଲା। ନେଟ୍ ନଥିଲା କି କରେଣ୍ଟ ନଥିଲା। ସବୁ ଯୋଗାଇ ଦେବୁ କହି ପ୍ରହସନ ଚଳାଇଥିଲେ। ଟ୍ୟାବ୍ କିଣିବାକୁ କୋଟି କୋଟି ଟଙ୍କା ନେଇଥିଲେ। ଏପରିକି ବିଦ୍ୟାଳୟଗୁଡ଼ିକୁ ଦିଆଯାଇଥିବା କମ୍ପ୍ୟୁଟର ପାଇଁ ସଫ୍ଟୱେୟାର କିଣାରେ ଶହ ଶହ କୋଟି ଚଳୁ କରିଦେଇଛନ୍ତି ଲୁଟେରା ପାଣ୍ଡିଆନ ବାବୁ। ଏନେଇ ବାରମ୍ବାର ବିଭିନ୍ନ ମହଲରୁ ଅଭିଯୋଗ ହେଉଥିଲେ ମଧ୍ୟ ବିଜ୍ଞାପନ ଓ ବ୍ୟବସାୟିକ ସୁରକ୍ଷା ପାଇଁ ସମସ୍ତେ ନୀରବ ରହିଥିଲେ। ଦୁର୍ନୀତିକୁ ଦେଖି ମୁହଁ ଖୋଲିଲା ଲୋକେ ବି ଚୁପ୍ ରହିଥିଲେ। ଆଉ ଏହାର ଫାଇଦା ନେଇ ତାମିଲ ବାବୁ ଲୁଟି ଚାଲିଥିଲେ। କିନ୍ତୁ ମୋହନ ସରକାର ଆସିବା ପରେ ଏବେ ଖୋଳତାଡ଼ କରାଯାଉଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏକାଧିକ ସ୍କୁଲ ବୁଲି ସ୍ଥିତି ପରଖିଛନ୍ତି। କିପରି 5ଟି ନାଁରେ ଠକେଇ ହୋଇଛି, ତାହା ବି ପରଖିଛନ୍ତି। ଏସବୁର ତଦନ୍ତ ହେବ ଏବଂ ଯେଉଁମାନେ ଲୁଟ୍ କରିଛନ୍ତି, ସେମାନଙ୍କଠାରୁ ଅର୍ଥ ଆଦାୟ କରାଯିବ, ନହେଲେ ଜେଲ୍ ପଠାଇବେ ବୋଲି ସରକାର କହିଛନ୍ତି। ଠିକା ସଂସ୍ଥାଗୁଡ଼ିକର ଲାଇସେନ୍ସ ରଦ୍ଦ ହେବ ଏବଂ ଏଥିରେ ଯେଉଁ ଅଧିକାରୀ ସମ୍ପୃକ୍ତ ଥିବେ, ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟକୁ ଲୁଟ୍ କରିଥିବା ବ୍ୟକ୍ତିଙ୍କୁ ରାଜ୍ୟ ସରକାର ଛାଡ଼ିବ ନାହିଁ ବୋଲି କୁହାଯାଇଛି। ତେବେ ଦେଖିବାକୁ ବାକି ରହିଲା, ପାଣ୍ଡିଆନଙ୍କ କଳାକାରନାମାକୁ କେବେ ମୋହନ ସରକାର ପଦାକୁ ଆଣୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।